ସଭାପତି ଶରତ ଭାଇ ଆଗେ ବଢ଼ିବେ। ପିସି ସଭାପତି ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି ଏବଂ ଆମର ବ୍ଲକ ସଭାପତି ଉପସ୍ଥିତ ଅଛନ୍ତି। ଆଜି ଆମମାନଙ୍କୁ ସମର୍ଥନ ଜଣାଇ ସେଇ ବସ୍ତି ବାସିନ୍ଦା। ଯେତେବେଳେ ସମ୍ଭବ।
ବର୍ତ୍ତମାନ ମୁଁ ଆମର ରଘୁନାଥ ଭାଇ, ଆମର ଯିଏ ବହୁ ପୁରାତନ ମାନେ ରଘୁ ବସିଛନ୍ତି, ଜୟଦେବ ନାୟକ ଭାଇ ଆମର କୁଆଡ଼େ ଗଲେ? ଏ ରଘୁ ଠିଆ ହେଇଯାନ୍ତୁ ଭାଇ। ଆମର ପୁରୁଣା ଲଢୁଆ ମାନେ ସାଲିଆ ସାହି ସହିତ ମୋର 30 ବର୍ଷର ସମ୍ପର୍କ, ଯିଏକି ପ୍ରଥମେ ରଘୁ ଭାଇ ମୋତେ ରାଜନୀତିକି ଆଣିଥିଲେ, ସାଲିଆ ସାହି ସହିତ ପରିଚୟ କରିଥିଲେ। ମୁଁ ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି। ଆପଣମାନଙ୍କ ଗହଣରେ ମୁଁ ଆଜି ମୋର ବିଶେଷ ସଭାପତିଙ୍କ ସହିତ ମୁଁ ଆସି ଉପସ୍ଥିତ ହୋଇପାରିଛି। ଏ ବ୍ଲକ କଂଗ୍ରେସ ସଭାପତି ହିସାବରେ ଯେତେବେଳେ ବିଶେଷ ସଭାପତି ଦିଲ୍ଲୀରେ ଥିଲେ, ଏ ଅଞ୍ଚଳରୁ ଫୋନ ଯାଇଥିଲା ଯେ ଏଠି ସରକାର ଭାଙ୍ଗିବାକୁ ଆସିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଫୋନ କରିଥିଲେ। ମୁଁ ତୁରନ୍ତ ଆସିଥିଲି। ସେଇଦିନ ମୁଁ ବିଶେଷ ସଭାପତିଙ୍କୁ ଦେଖିଥିଲି। ତାପରେ ମଧ୍ୟ ତିନି ଥର ଆସି ଭାଇଙ୍କ ସହିତ ଆଲୋଚନା ସଂଘର୍ଷ କରୁଥିବା ଭାଇ ଭଉଣୀମାନଙ୍କ ତରଫରୁ ମୁଁ ସର୍ବପ୍ରଥମେ ଶରତ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା।
ଆମେ ଯାହା ଜାଣିଛୁ, ଏବେ ସାଲିଆ ସାହି ତମାମ ଅଞ୍ଚଳ ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିରେ ଏଇଠିକାର ବାସିନ୍ଦା ଆଦିବାସୀ, ପାରମ୍ପରିକ ଜଙ୍ଗଲ ଅଧିବାସୀ ମାନଙ୍କର ଅଧିକାର ଅଛି। 2006 ଯୋଉ ଜଙ୍ଗଲ ଅଧିକାର ଆଇନ, 2005 13 ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଏଇ ଜମିରେ ଅଛନ୍ତି, ଜମିର ଅଧିକାରୀ ସେମାନେ। ଏବଂ ଏ ଯୋଉ ସହରାଞ୍ଚଳରେ ଯୋଉ ଜମିର ଅଧିକାର କାର୍ଯ୍ୟକାରୀ କରିବା ପାଇଁ, ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରିବା ପାଇଁ, ଆପଣମାନେ ଜାଣିଛନ୍ତି କୋଉ ସରକାର ଅଛି ଛତିଶଗଡ଼ରେ?
କଂଗ୍ରେସ ସରକାର ଅଛି।
କଂଗ୍ରେସ ସରକାର ଛତିଶଗଡ଼ରେ ଟାଉନ ଏରିଆରେ
ସବୁ ଘରମାନଙ୍କୁ ସେମାନେ ପକ୍କା ଘର କରିବେ ବୋଲି ଘୋଷଣା କରିଥିଲେ। ଆଜି କେତେ ଦିନ ବାକି ଅଛି 2023 ଆସିବାକୁ? 5 ଦିନ। ଆଜି 25 ତାରିଖ ହେଇଗଲା। 5 ଦିନ ସରିଲେ 2023। 23ରେ ମଧ୍ୟ ସେମାନେ କୌଣସି ସର୍ଭେ କରିଦେଲେ, ଡ୍ରୋନ୍ ଚଲେଇଦେଲେ, ଡ୍ରୋନ୍, ତାପରେ ଏମିତି ଠକିକରି ଲୋକଙ୍କୁ କହିଦେଲେ ଆମେ ସବୁ କରିଦେବୁ। ଏମାନେ କେବେ କିଛି କରିପାରିବେ ନାହିଁ। ଇଲେକ୍ସନ ବର୍ଷେ ଆଗରୁ ବଡ଼ ବଡ଼ ଶିଳ୍ପପତିକୁ ଡାକିଦେବେ ଟିଭିରେ, ତାପରେ ଇଲେକ୍ସନ ସରିଗଲେ ସରିଗଲା, ତାପରେ ଆଉ କାହାର ଦେଖା ଚାହାଁ ନାହିଁ। ହଜାର ହଜାର କୋଟି ଆସିବ ବୋଲିକରି ଭାଷଣ ଦେଇଦେଲେ। କେତେଟା ଶିଳ୍ପ କାରଖାନା ବସିଛି ଓଡ଼ିଶାରେ? ଓଡ଼ିଶାର ସମସ୍ତ ଜମିକୁ, ଚାଷ ଜମିକୁ ଆମେ ଜଳସେଚନର ସୁବିଧା କରିଦେବୁ କହିଲେ। ଆଜି 35 ଭାଗ ବି କରିପାରିଲେ ନାହିଁ। 2 ଲକ୍ଷ ଯୁବକକୁ ଚାକିରି ଦେବୁ କହିଲେ, ଯୁବକ ଯୁବକ କୁଆଡ଼େ ଗଲେ ସେମାନେ ଆଜି? ଭୋଟ ଜିଣିବା ପାଇଁ ସେମାନେ ଖାଲି ତାଙ୍କର ଯୋଜନା, ଅନ୍ୟ କୌଣସି ଯୋଜନା ନାହିଁ। ଭୋଟ ଆମେ ପାଇବୁ, ଗରିବ ଲୋକ ଗରିବ ହେଇକି ଥାନ୍ତୁ। ରିକ୍ସାବାଲାର ପୁଅ ବଡ଼ ଲୋକ ହେଇପାରିବ ନାହିଁ, ଠେଲାବାଲାର ପୁଅ ବଡ଼ ଲୋକ ହେଇପାରିବ ନାହିଁ, ଗୁପଚୁପ ବିକୁଥିଲା ଲୋକ ତାର ବଡ଼ ଲୋକ ହେଇପାରିବ ନାହିଁ, ପରିବା ବିକୁଥିଲା ଲୋକ ତାର ଛୁଆ ଇଞ୍ଜିନିୟର ହେଇପାରିବ ନାହିଁ। ଏମାନେ ଖାଲି ବଡ଼ ବଡ଼ ଲୋକ ହେବେ, ଆମ ଗରିବ ଲୋକ ଛୋଟ ଛୁଆମାନେ ସେମାନେ ଆଉ ଡାକ୍ତର ଇଞ୍ଜିନିୟର ହେଇପାରିବେ ନାହିଁ, ପାଠ ପଢିପାରିବେ ନାହିଁ। ଏମିତି ଗରିବ ହେଇକରି ଥାଅ, 5 ଟଙ୍କା ଚାଉଳ ନଉଥାଅ, ଆମକୁ ଆମେ 500 ଟଙ୍କା ଦେଇଦେବୁ, ଆମକୁ ଭୋଟ ଦଉଥାଅ। ଏଇଟା ହେଲା ତାଙ୍କର ନୀତି। ଏଇ ନୀତିକୁ ଭାଙ୍ଗିବାକୁ ପଡ଼ିବ। ମୁଁ ଆଜି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଯୋଉଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସଭାପତି କରି ପଠେଇଲେ, 4-5 ମାସ ହେଉଛି, ନବୀନ ବାବୁ ମୁଁ ଏକା ସାଙ୍ଗରେ ଆମେ ଏମପି ବି ଥିଲୁ ଦୁଇ ଜଣ ଯାକ। ମୁଁ ବି ଏମପି ହେଇକି ଯେତେବେଳେ ଯାଇଥାଏ, ସେତେବେଳେ ଲକ୍ଷ ଲକ୍ଷ ଲୋକ, ଖାଲି ଗଞ୍ଜାମ ଅଞ୍ଚଳର 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗୁଜୁରାଟରେ ଯାଇକି ବସୁଛନ୍ତି, ସୂତା ମିଲରେ କାମ କରୁଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ଯାଇକି ରାୟପୁରରେ ରହୁଛନ୍ତି, ଯାଇକି ଆଜି କାଲକାଟାରେ ରହୁଛନ୍ତି। କଣ ପାଇଁ? ଯଦି ଓଡ଼ିଶାର ଶାସନ ଠିକ ଥାନ୍ତା, ଓଡ଼ିଶାରେ ଯଦି ସବୁ ସୁବିଧା କରିପାରିଥାନ୍ତେ, ଗରିବ ଦୁଃଖୀ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ଓଡ଼ିଶା ହେଇନଥାନ୍ତା। ମୁଁ ଆଜି ଆପଣମାନଙ୍କୁ ସୂଚେଇ ଦେବାକୁ 9ରୁ 90, ମିଶନ 90 ସକ୍ସେସ୍ ହେବ। କଂଗ୍ରେସ ଆସିଲେ 200 ୟୁନିଟ୍ ବିଜୁଳି ଆମେ ଫ୍ରି କରିବୁ ବୋଲି ମୁଁ।
ଦିନ ଘୋଷଣା କରୁଛି ସେଟା ସବୁ ଗରିବ ଜନସାଧାରଣଙ୍କ ପାଇଁ 200 ୟୁନିଟ୍ ବିଜୁଳି ଫ୍ରି ଛାଡ଼ କରାଯିବ ବୋଲି ମୁଁ ପ୍ରଥମ ଦିନ ଘୋଷଣା କରିସାରିଛି। ଆଜି ଆପଣମାନେ ଯୋଉ ଦାବି ଦେଉଥିଲେ, ମୋତେ ବନ୍ଧୁ ପଠା ଦେଇନାହାନ୍ତି। ସବୁ ବର୍ଷ ତ କହୁଥିଲେ 5 ବର୍ଷରେ ଥରେ ଆସିଲେ ଆମେ ପଟ୍ଟା କରିଦେବୁ। ଏଇଥର ଦିଅ, ସରକାର ଆସିଲେ ଦେଇଦେବୁ। ଏଇଥର ଦିଅ, ଆର ଥର ଆସିଲେ ଦେଇଦେବୁ। ଏବେ 5ଟା ଟର୍ମ ହେଇଗଲାଣି, 5ଟା ଟର୍ମରେ ଦେଲେଣି, ତଥାପି ଆପଣମାନେ ବୁଝୁନାହାନ୍ତି। ଏଠି ପୁରା 33ଟା ସାହି ଅଛି, 33ଟା ସାହି, ଲକ୍ଷ ଲୋକ ପୁରା ଅଛନ୍ତି, 46,000 ଭୋଟର। ଯୋଉଦିନ ଚାହିଁବେ ସଲିଆ ସାହି, ଏ ଭୁବନେଶ୍ୱର ଏମିତି ଏମିତି ହଲିଯିବ, ଇଏ ଅଟକେଇ ପାରିବେ ନାହିଁ। ଆପଣମାନଙ୍କର ପଛରେ ମୁଁ ଠିଆ ହେଇଛି ଶରତ ପଟ୍ଟନାୟକ, ମୋର ସାଙ୍ଗରେ ପୁରା ଏଣ୍ଟାୟାର କଂଗ୍ରେସ କର୍ମୀ ସାରା ଓଡ଼ିଶାର ଅଛନ୍ତି। ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଯୋଉଦିନ ବି ଏଠି କୋଉଠି ଆସିକରି ଭାଙ୍ଗିବାକୁ କହିବେ, ଆମର ଜିତୁ ବାବୁ ଅଛନ୍ତି, ଆମର ଟାଉନ ସଭାପତି, ମୁଁ ଥାଏ ନଥାଏ, କୋଉ ଜିଲ୍ଲାରେ ଯାଇଥାଏ, ମୁଁ ତାଙ୍କୁ ଏଇଠି ଏକା କହିଦେଇ ଯାଉଛି। ଆଉ ଅଶୋକ ଆମର ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, କହିକି ଯାଉଛି। ନିଜେ ଆସିବେ ତାଙ୍କର ଲୋକ ବାକ ଧରିକରି ଆଉ ପୋଲିସ ଆଗରେ ରୋଡ ଉପରେ ବସିବାକୁ ମୁଁ ଆଜି ତାଙ୍କୁ ଆପଣମାନଙ୍କର ଆଗରେ କହୁଛି। ଗୋଟିଏ ବି ଘର ଯେମିତି ନ ଭାଙ୍ଗିବ, ସେଥିପାଇଁ ସତର୍କ କରିବାକୁ ଚାହୁଁଛୁ। ଗୋଟେ ମେମୋରାଣ୍ଡମ୍ ଯାଇକରି ଆମେ ବିଏମସି ପାଖକୁ ଦିଆଯାଉ, ବିଡିଏ କରୁଛୁ, ବିଏମସି ସେଟା ଜିତୁ ବାବୁ ଇନକ୍ୱାରି କରିକରି ଆପଣମାନଙ୍କୁ ଯୋଉଟା କହୁଛନ୍ତି, ଯୋଉଟା ଜମିର କଥା କହୁଥିଲେ, ଏଇସବୁ ଦାବି ଯୋଉ ଚାରିଟା ଦାବି ରଖିଛନ୍ତି, ସେ ହଉଛି ନ୍ୟାଯ୍ୟ ଦାବି ସବୁ। ଏଇ ନ୍ୟାଯ୍ୟ ଦାବି ପାଇଁ ମୁଁ ଆପଣମାନଙ୍କୁ ଯୋଉମାନେ ଅଛନ୍ତି, ମୁଁ ଆମ ଭୋଟ କଥା, ଆମେ 22 ବର୍ଷ ହେଲା ପାୱାରରେ ନାହୁଁ, ତଥାପି ଆମେ ଲଢ଼େଇ କରୁଛୁ ନ୍ୟାୟ ପାଇଁ, ଗରିବ ଲୋକମାନଙ୍କ ପାଇଁ। ଆମେ ପଛଘୁଞ୍ଚା ଦେବା ପ୍ରଶ୍ନ ଉଠୁନାହିଁ। ଆଉ ମୁଁ ଆଜି ବି ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ସାରା ଓଡ଼ିଶାରେ ମୁଁ ଯୋଉଆଡ଼େ ଯାଉଛି, ହାରାହାରି ହଜାର ହଜାର ଲୋକ ଆମକୁ ସମର୍ଥନ କରିକରି ବାହାରିଲେଣି। ଏମାନଙ୍କର ଉପରେ ମୋର୍ଚ୍ଚା ଦେବେ ଏଇ ଅଞ୍ଚଳର ସବୁ ଘରକୁ, ତାହେଲେ ଏଇ ଭୋଟ ମାଗି ଆସ, ନହେଲେ ମନା କରିଦିଅନ୍ତୁ, ନୋ ଚାନ୍ସ। ଆଉ ମୁଁ ଆଜି ଆପଣମାନଙ୍କୁ କହୁଛି, କଂଗ୍ରେସ ସରକାର ଆସିବା ଯୋଉଦିନ 2024 ମସିହାରେ ଆପଣମାନଙ୍କର ଆଶୀର୍ବାଦରୁ, ଓଡ଼ିଶାର ଆଶୀର୍ବାଦରୁ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଭୂମିହୀନ ଯେତେ ରହିଛନ୍ତି ସାରା ଓଡ଼ିଶାରେ, ଟାଉନ ଏରିଆ ହଉ କି ଗାଁ ଏରିଆ ହଉ, ଯାହାର କିଛି ନାହିଁ, ସେମାନଙ୍କର ଜମି ନିଶ୍ଚିତ ଭାବରେ ଆମେ ଦେବୁ ଏବଂ ପଟ୍ଟା ମଧ୍ୟ ଆମେ ଦେବୁ। ଆଜି ମୁଁ ଘୋଷଣା କରୁଛି ଆପଣଙ୍କୁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯିବାର ନାହିଁ। କଂଗ୍ରେସ କହିଥିଲା ହୀରାକୁଦ ଗରିବ ଲୋକମାନଙ୍କ ପାଇଁ ଚାନ୍ସ ନାହିଁ। ଏମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେବେ ଏବଂ ଇଲେକ୍ସନ ସରିଗଲେ ଫେର ପଛକୁ ଫେରିଯିବେ। ଯେଉଁମାନେ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି, ଆମେ ସେ ନ୍ୟାଯ୍ୟ ଦାବି ସହିତ ନିଶ୍ଚିତ ଭାବରେ ରହିବୁ। ଆପଣଙ୍କର ଦାବିକୁ ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକକୁ ପ୍ରେସର କରିବା ପାଇଁ ଆସେମ୍ବଲିରେ କହିବୁ, ଏଠି ମଧ୍ୟ ଦାବି ପତ୍ର ଦେବୁ। ଯଦି ନ ଶୁଣିବ, ଶେଷରେ ରୋଡ ରାସ୍ତାରେ ଆମେ ଓହ୍ଲେଇବୁ। ସେଥିପାଇଁ ଏ ସରକାର ଦାୟୀ ରହିବେ। ଯଦି ଗରିବ ଲୋକଙ୍କର କଥା ଶୁଣୁଛନ୍ତି, ସିଧାସଳଖ ରୋଡ ଯୋଉଟା ଘର
ବସ୍ତିକୁ 35 ଏକର, 40 ଏକର ଜାଗାରେ ସାରା ସେଇ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ସର୍ଭେ ମଧ୍ୟ କରିଥିଲା। ବିଡିଏ, ଜିଏ, ମ୍ୟୁନିସିପାଲିଟି ମାଧ୍ୟମରେ ସର୍ଭେ ମଧ୍ୟ କରାଯାଇଥିଲା। ଏକଥା ସାଲିଆ ସାହି ବସ୍ତି ବାସିନ୍ଦା ସମସ୍ତେ ଅନୁଭବ କରିଛନ୍ତି। କିନ୍ତୁ ଆଜି ବିଜେଡି ସରକାର ଯେଉଁ ପ୍ରକାର ପ୍ରତାରଣା କରୁଛି, ସାଲିଆ ସାହି ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ଜାଗା ଦେବ ବାହାନା ଦେଖାଉଛି ଏବଂ ସାଲିଆ ସାହିରେ ଯେଉଁ ଚାରିଟା ୱାର୍ଡ ଅଛି।
ବହୁତ ବହୁତ ଧନ୍ୟବାଦ। ଆଜି ସଭାର ସଭାପତି ମହୋଦୟ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଜିତୁ ବାବୁ, ଆମର ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ ବାବୁ, ମଞ୍ଚରେ ବସିଥିବା ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ରଜନୀ ବାବୁ, ବୁଲୁ ବାବୁ ଏବଂ ସଲିଆ ସାହିର ସମସ୍ତ ମଞ୍ଚାସୀନ ନେତୃବୃନ୍ଦ ଏବଂ ଉପସ୍ଥିତ ମୋର ମା ଭଉଣୀମାନେ, ଭାଇମାନେ, ଆପଣମାନେ ସମସ୍ତେ ଏହି ସମୟରେ ମୋତେ ଏଠିକି ଡାକିଥିବାରୁ, ଆପଣମାନଙ୍କ ଦୁଃଖ ସୁଖରେ ଠିଆ ହେବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 2 ଦିନ ତଳେ ମୁଁ ଯେତେବେଳେ ଯାଉଥାଏ ଦିଲ୍ଲୀ, ଏଠୁ ଜଣେ ବାବୁ ଫୋନ କଲେ ବ୍ରହ୍ମପୁରର ଯେ ଶରତ ବାବୁ, ଏମିତି ଏମିତି ଘଟଣା, ଆମ ଏଠିକି ପୋଲିସ ପଳେଇ ଆସିବେ ଆଉ ଆମ ଘର ଦ୍ୱାରା ଭାଙ୍ଗିଦେବେ ବୋଲି କହୁଛନ୍ତି। ଆପଣ ଯେମିତି ହଉ କୌଣସି ଏମଏଲଏକୁ ନହେଲେ ଜିଲ୍ଲା ସଭାପତିକୁ ପଠାନ୍ତୁ। ସେଠୁ ମୁଁ ଦିଲ୍ଲୀରେ ଥାଇକରି ଆମର ଜିତୁ ବାବୁ ଯେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ପୁଣି ସେଠୁ ମୁଁ ଫୋନ କଲି ଆଉ ସେଠୁ କହିଲି, ଏମିତି ଏମିତି ଘଟଣା ହେଇଛି, ସେଠିକି ଆଗରେ ତୁମେ ଯାଇକରି ସେଟରାଇଟ୍ କର। କାହିଁକି କଂଗ୍ରେସ ଦଳ ହେଉଛି ଗୋଟିଏ ଦଳ, ଯେଉଁ କଂଗ୍ରେସ ଦଳ ସଦା ସର୍ବଦା ହରିଜନ, ଆଦିବାସୀ, ଖଟିକିଆ, ମୂଲିଆ, ଚାଷୀ, ମା ଭଉଣୀମାନଙ୍କ ସହିତ ସଦା ସର୍ବଦା ରହିଅଛି। କଂଗ୍ରେସ ଦଳ ହେଉଛି ଗରିବ ଲୋକଙ୍କର ଦଳ। ଆମେ ସରକାରରେ ଥାଉ କିମ୍ବା ନଥାଉ, ଆପଣ ପଣ୍ଡିତ ନେହେରୁଠୁ ଆରମ୍ଭ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ରାଜୀବ ଗାନ୍ଧୀଠୁ ଆରମ୍ଭ କରି ଯାହା କିଛି ବି ହେଇଛି, ଆଜି ଦେଖିବେ ସେଟା ସବୁ କଂଗ୍ରେସ ସମୟରେ ହେଇଛି। ଇନ୍ଦିରା ଆବାସ ଯୋଜନା ଦଉଥିଲା କଂଗ୍ରେସ, ଆଜି ସେମାନେ ବଦଳାଇ ଦେଇଛନ୍ତି ସେଟାକୁ। ଆମେ 35 କିଲୋ ଚାଉଳ ଦଉଥିଲୁ, ଆଜି 5 କିଲୋ ଚାଉଳ ଦଉଛନ୍ତି। ପ୍ରଥମେ କଂଗ୍ରେସ ସରକାର ଆରମ୍ଭ କରିଥିଲା। ଆଜି Right to Food Act ଯୋଉଟା କରାହେଇଛି, ସୋନିଆ ଗାନ୍ଧୀଙ୍କ ସମୟରେ କରାଗଲା। ଭାରତବର୍ଷର କୌଣସି ଲୋକ ଭୋକରେ ରହିବେ ନାହିଁ, ସମସ୍ତଙ୍କ ପାଇଁ ଅନ୍ନ ଦିଆଯିବ। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା, ଏଇଟା କଂଗ୍ରେସ ସମୟରେ ହେଲା। ଯେତେବେଳେ କଂଗ୍ରେସ ଆସିଛି ସରକାରରେ, ସେ ସମୟରେ ସଦା ସର୍ବଦା ଗରିବ ଲୋକମାନଙ୍କର ସୁବିଧା ହେଇପାରିଛି ଏବଂ ଉନ୍ନତି ହେଇପାରିଛି ଓଡ଼ିଶାର ମଧ୍ୟ। ଏ ନବୀନ ପଟ୍ଟନାୟକ ସରକାର 22 ବର୍ଷ ହେଲା, ଏଇଟା 23 ବର୍ଷକୁ ଗଲେଣି। ତାଙ୍କ ସର୍ଭେ ଅନୁସାରେ 2024-23 ଏପ୍ରିଲ ସୁଦ୍ଧା ଆପଣଙ୍କର ଏଇ ଅଞ୍ଚଳର ସବୁ ଘରମାନଙ୍କୁ ସେମାନେ ପକ୍କା ଘର କରିବେ ବୋଲି ଘୋଷଣା କରିଥିଲେ। ଆଜି କେତେ ଦିନ ବାକି ଅଛି 2023 ଆସିବାକୁ? 5 ଦିନ। ଆଜି 25 ତାରିଖ ହେଇଗଲା, 5 ଦିନ ସରିଲେ 2023। 23ରେ ମଧ୍ୟ ସେମାନେ କୌଣସି ସର୍ଭେ କରିଦେଲେ, ଡ୍ରୋନ୍ ଚଲେଇଦେଲେ, ଡ୍ରୋନ୍, ତାପରେ ଏମିତି ଠକିକରି ଲୋକଙ୍କୁ କହିଦେଲେ ଆମେ ସବୁ କରିଦେବୁ।